ଏଇଟା ସାଙ୍ଗମାନେ ନୂଆ ଖୋଲିଥିଲା। ଏଇଟା ହେଉଛି ଆମର ନନ୍ଦୀ ସାହିର ପାଖାପାଖି। ଏଇଟା ଦେଖିବ ଆପଣ, ଟର୍ମ କଣ୍ଡିସନ୍ ଦେଖୁଛୁ। ଏଠି ପ୍ରତିଦିନଙ୍କର ଘରୋଇ ହୋମ୍ ମେଡ଼୍ ଉପରେ ସବୁ ଆଇଟମ୍ ଆଭେଲେବୁଲ୍ ଅଛି ନା କ'ଣ? A to Z item ଆପଣ ଦେଖୁଥିବେ ବର୍ତ୍ତମାନ ଏବେ ଟୋଟାଲ୍ ପୁରା। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଆଜିର ବ୍ଲଗ୍ରେ ଯିବା କଟକରେ ବର୍ତ୍ତମାନ ଏବେ ନୂଆ ମାନେ ଇନାଗୁରେସନ୍ ହେଇଛି ଡି ମାର୍ଟ। ଯାଇକି ସେଥିରେ ସାଙ୍ଗମାନେ ସପିଂ ସହିତ ବର୍ତ୍ତମାନ ଅବିକା ମୁଭିର ବି ବହୁତ ଫ୍ୟାସିଲିଟି, ଯାଇକି ଆଇନକ୍ସ ବର୍ତ୍ତମାନ ଅବିକା ସେଥିରେ ଏଣ୍ଟ୍ରି କଲା। ତ ସାଙ୍ଗମାନେ, ସେଇଟା ଆଗାମୀ ଟାଇମ୍ରେ କେତେ ଦୂର ସକ୍ସେସ୍ ହେବ କଟକର ଡି ମାର୍ଟ, ସେଇଟା ମୋତେ କାହିଁ ବହୁତ ଡାଉଟ୍ ଲାଗୁଛି। ରିଜିନ୍ କାହିଁକି, ମୁଁ ଏଇଟା ଆପଣଙ୍କୁ କହିବାକୁ ଯାଉଛି। ଫାର୍ଷ୍ଟ ପଏଣ୍ଟ ସାଙ୍ଗମାନେ, ଯଦି ଆପଣ ସେ ମଲ୍ ଭିତରେ ଅତ୍ୟଧିକ ଭିଡ଼ ହେଇଗଲା, ସେ ଭିତରେ ଆପଣଙ୍କୁ ପାର୍କିଂ ପାଇଁ ବହୁତ ଅସୁବିଧା ହେଇକି ଆପଣ ପାର୍କିଂ ପାଇଁ ସୁବିଧା ନାହିଁ, ସଫିସିଏଣ୍ଟ ପାର୍କିଂ ନାହିଁ। ସେଇଟା ଅନେଷ୍ଟଲି ଏବେ 3 ଦିନ ଭିତରେ ଯେଉଁମାନେ ଭାଇମାନେ ଯାଇଥିବେ, ଅନେଷ୍ଟଲି କହିବେ ତା ଭିତରେ ପାର୍କିଂ ଅଛି ନା, ସେଇଟା ମୋ କମେଣ୍ଟ ବକ୍ସରେ ଦେବେ, ଜାଣିଦେବେ। ତାପରେ ସେଇଟା ବି ମାନେ ଗୋଟେ ଜିନିଷ ମ୍ୟାନେଜେବଲ୍ ଅଛି, ଯାଇକି 10 ଟଙ୍କା ଟିକେଟ୍ କରୁଛନ୍ତି, ଯାଇକି 2-3 ଘଣ୍ଟା ପରେ ପଇସାଟା ବି ବଢ଼ିପାରେ, ସେଇଟା ଗୋଟେ ଅଛି। ବଟ୍ ଆଉ ଗୋଟେ ସାଙ୍ଗମାନେ, ଏମିତି ଗଳି ଭିତରେ ଯାଇକି ନନ୍ଦୀ ସାହି ଭିତରେ ସାଙ୍ଗମାନେ ଏଇଟା ହେଇଛି, ମାନେ ଯଦି ଆପଣ ଗୋଟେ କାର୍ ନେଇକି ଯିବେ, ଯଦି ମୁଭି ଟାଇମିଂ ଥିବ, ଗୋଟେ ଘଣ୍ଟା ପୂର୍ବରୁ ଯିବେ। କାରଣ ଯଦି ଯିବେ ଗୋଟେ ଟ୍ରାଫିକ୍ ଭିତରେ ଫସିଗଲେ, ତାହେଲେ ସେ ଗାଡ଼ି ବି ସାଙ୍ଗମାନେ କନଷ୍ଟାଣ୍ଟ ମାନେ ସେ ଭିତରକୁ ପାର୍କିଂ ବି କରିବାକୁ ବି ଅସୁବିଧା ହେଉଛି। ଯାଇକି ସେଇଟା ମୁଁ ସମ୍ମୁଖୀନ ହେଇଛି ସେଇ ବ୍ଲଗ୍ରେ, ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦ୍ୱିତୀୟ ଜିନିଷ ସାଙ୍ଗମାନେ, ବହୁତ ମାନେ ଭିତରେ ଜାଗାରେ ଅଛି, ଯାଇକି ସେଇଟା କଟକ ସିଟି ପାଇଁ ସେଇଟା ଆଗାମୀ ଟାଇମ୍ରେ ବହୁତ ଅସୁବିଧା ହେବ। ମାନେ ଫ୍ୟୁଚର୍ ନେଇକି ସେଇଟା ସାଙ୍ଗମାନେ କରିନାହାନ୍ତି, ଏଇଟା ମୁଁ ଅନେଷ୍ଟଲି କହିବି। ଯେଉଁମାନେ କଟକ ଭାଇମାନେ ସେଇଟା ଅନେଷ୍ଟଲି କହିବେ ସାଙ୍ଗମାନେ, କେତେ ଦୂର ଫ୍ୟୁଚର୍ ପାଇଁ ଏଇଟା ହେଇଛି କି ନାହିଁ। ଛୋଟ ଭିତରେ, ଛୋଟ ଗଳି ଭିତରେ ଯେମିତି ଗୋଟେ ମାନେ ବସ୍ତି ଟାଇପ୍ର ଭିତରେ ହେଇଛି ଗୋଟେ ସାଙ୍ଗମାନେ, ଯାଇକି ପାର୍କିଂଠୁ ଧରିକି ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଯିବା ସାଙ୍ଗମାନେ, ଡେରି ନ କରିକି ଆଉ କଣ୍ଟିନ୍ୟୁ କରିବା। ଆଉ ଡି ମାର୍ଟରେ ବର୍ତ୍ତମାନ କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ ନାହିଁ, ସେଇଟା ଆପଣଙ୍କୁ ଯାଇକି ଦେଖେଇବି। ଏଇଟା ସାଙ୍ଗମାନେ ନୂଆ ଖୋଲିଥିଲା। ଏଇଟା ହେଉଛି ଆମର ନନ୍ଦୀ ସାହିର ପାଖାପାଖି ଦେଖୁଥିବେ। ଆର ଚାରିପଟର ବାହାର ଦୃଶ୍ୟ ଦେଖାଉଛି ମୁଁ। ଏଇଟା ହେଉଛି ବ୍ୟାଗ୍ ରଖିବା ଟାଇମ୍, ବ୍ୟାଗ୍ଟା ରଖିଛି। ଏଇଟା ଦେଖିବ ଆପଣ, ଟର୍ମ କଣ୍ଡିସନ୍ ଦେଖୁଛୁ। ଏଠି ପ୍ରତିଦିନ ସକାଳ ଟାଇମ୍ ଦେଖ, 10ଟା 40। ମାନେ ଗ୍ରାଉଣ୍ଡ ଫ୍ଲୋର୍ ବର୍ତ୍ତମାନ ନୂଆ ଯେହେତୁ ଖୋଲିଛି, ସବୁ ଜିନିଷରେ ବର୍ତ୍ତମାନ ଅଫର୍ ପାଇବେ। ଦେଖିବେ, ଏସବୁ ଜିନିଷ ଦେଖୁଛି ଆପଣଙ୍କୁ, ବହୁତ ଅଫର୍ କିଛି ଆପଣ ପାଇବେ। ଭିଡ଼ର ଦେଖନ୍ତୁ, ଭିଡ଼ର ବର୍ତ୍ତମାନ ଏବେ ଦେଖନ୍ତୁ, ବର୍ତ୍ତମାନ ନୂଆ ଯେହେତୁ ଖୋଲି, ତାର ପୁରା ଭିଡ଼ ପୁରା ସଫିସିଏଣ୍ଟ, ବହୁତ ଅଫର୍ ବି ଅଛି, ଯେହେତୁ ଲୋକମାନେ ଆସନ୍ତି ବହୁତ ଲାଇକ୍ କରିବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ଉପରେ, ବିଭିନ୍ନ ସାମଗ୍ରୀ ଉପରେ ଆପଣଙ୍କର ଉପରେ ଅଫର୍ ପୁରା ପାଇବେ। ମାନେ ଏବେ ଷ୍ଟାର୍ଟ କେତେ ଦିନ, କେବେ ଷ୍ଟାର୍ଟ ହେଲା ଏଟା? 4-5 ଦିନ। ଏଇଟା କ'ଣ ଅଫର୍ କେତେ ଦିନ ପାଇଁ ରହିବ ନା କ'ଣ? କେତେ ଦିନ ପର୍ଯ୍ୟନ୍ତ ରହିବ? ତ ମାନେ ଏଭ୍ରି ଇଏ 10% 20% ମିନିମମ୍ ରହୁଛି ନାଇଁ କି? ଦେଖନ୍ତୁ, ମାନେ ପ୍ରତି ପ୍ରଡ଼କ୍ଟ ଆଇଟମ୍ରେ ଦେଖନ୍ତୁ, ଏଇଟା ମାନେ ଆପଣ 10ରୁ 30% ଉପରେ ପାଇବେ। ଏଇଟା କେତେ ଫ୍ଲୋର୍ ପର୍ଯ୍ୟନ୍ତ ଅଛି ସାର୍ ଏଇଟା? ତାପରେ ଟପ୍ ଫ୍ଲୋର୍ଟା ହେଉଛି ଆମର ସିନେପ୍ଲେକ୍ସ ଆଇନକ୍ସ ଅଛି ନାଇଁ କି? ତ ଯିବା ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ ଦୃଶ୍ୟ ଦେଖୁଛି। ତ ଆଜ୍ଞା, ଏଇଟା ବର୍ତ୍ତମାନ ଯେମିତି ଅଛି, ଏଇଟା ଟୋଟାଲ୍ ଅଲ୍ ଓଭର ରାସନ ଘର, ଘରୋଇ ହୋମ୍ ମେଡ଼୍ ଉପରେ ସବୁ ଆଇଟମ୍ ଆଭେଲେବୁଲ୍ ଅଛି ନା କ'ଣ? A to Z item ଆପଣ ଦେଖୁଥିବେ। ବର୍ତ୍ତମାନ ଏବେ ଟୋଟାଲ୍ ପୁରା ବଡ଼ ଷ୍ଟୋର୍ ଉପରେ ଏଇଟା ଖୋଲା ହେଇଛି। ତ ଦେଖିବେ, ପୁରା A to Z item ଆପଣ ପାଇବେ। ଯଦି ଅଏଲ୍ ଉପରେ ବି ଦେଖିବେ, ଆପଣ ଦେଖିବେ ସବୁ ଭେରାଇଟି ଆପଣ ସାଙ୍ଗମାନେ ଦେଖନ୍ତୁ ଏଠି। ଏଇଟା ସାଙ୍ଗମାନେ ମୁଁ ଗ୍ରାଉଣ୍ଡ ଫ୍ଲୋର୍ ଦେଖୁଛି। ଗ୍ରାଉଣ୍ଡ ଫ୍ଲୋର୍ ପରେ ଆପଣଙ୍କୁ ଯିବୁ ମୁଁ ଫାର୍ଷ୍ଟ ଫ୍ଲୋର୍ ଉପରକୁ।